So hello dear students, welcome to our channel E School. ତ ପିଲାମାନେ, ଆଜିର ଯେଉଁ ସର୍ଟ ଭିଡ଼ିଓର ଟପିକ୍ ହେଉଛି ମାଇନସ୍ ଇନଫିନିଟି ଆଣ୍ଡ ଇନଫିନିଟି ସମାନ କି? ବହୁତ ପିଲା କୋଶ୍ଚିନ୍ ପଚାରନ୍ତି, ସାର୍, ମାଇନସ୍ ଇନଫିନିଟି ଆଉ ଇନଫିନିଟି ସମାନ କି ସାର୍? ଆଉ ଗୋଟେ କୋଶ୍ଚିନ୍ ପଚାରନ୍ତି, ମାଇନସ୍ ଇନଫିନିଟି ଆଉ ଇନଫିନିଟି କହିଲେ ଆମେ କ'ଣ ବୁଝୁ? ତ ପିଲାମାନେ, ତୁମେ ଯଦି ଭଲ କି ଦେଖିବ, ବହୁତ ପିଲା ମଧ୍ୟ କହନ୍ତି ଯେ ସାର୍, ଇନଫିନିଟି ମାନେ ହେଉଛି ଅନଡିଫାଇଣ୍ଡ, ମାନେ ଯାହାର ସଂଜ୍ଞା ନାହିଁ। କ'ଣ ପିଲେ? ଅନଡିଫାଇଣ୍ଡ ବା ଯାହାର ସଂଜ୍ଞା ନାହିଁ। ତ ସାର୍, ଯାହାର ସଂଜ୍ଞା ନାହିଁ, ଇନଫାଇନାଇଟ୍ର ସଂଜ୍ଞା ନାହିଁ, ମାଇନସ୍ ଇନଫିନିଟିର ମଧ୍ୟ କ'ଣ ଅନଡିଫାଇଣ୍ଡ ବା ସଂଜ୍ଞା ନାହିଁ। ତେଣୁକରି ଏ ଦୁଇଟା ସମାନ ହେବ ନା ସମାନ ହେବନି? ତ ପିଲେ, ଏ ଦୁଇଟା ଟୋଟାଲ ସମାନ ହେବ ନାହିଁ। କାହିଁକି ପିଲେ ସମାନ ହେବ ନାହିଁ? ଦେଖ ପିଲେ, ଇନଫିନିଟି କହିଲେ ଆମେ କ'ଣ ବୁଝୁ? ଆଉ ପ୍ରଥମେ ଜାଣିବା ଦରକାର, ଇନଫିନିଟି କହିଲେ କ'ଣ ବୁଝୁ, ମାଇନସ୍ ଇନଫିନିଟି କହିଲେ କ'ଣ ବୁଝୁ, କାହିଁକି ତାକୁ ଅନଡିଫାଇଣ୍ଡ ନାହିଁ, ତୁମେ ବୁଝିଗଲେ ଜାଣିଦେବ। ଦେଖ ପିଲେ, ଏଇଟା ଗୋଟେ ସଂଖ୍ୟା ରେଖା, ଏଇଟା ଗୋଟେ ସଂଖ୍ୟା ରେଖା। ମଝିରେ ରହିଲା 0, ଏପଟେ ରହିଲା 1, ଏପଟେ ରହିଲା 2, ଏପଟେ ରହିଲା 3, ଏପଟେ ରହିଲା 4, ଏମିତି ଚାଲିଲା, ଏମିତି ଚାଲିଲା, ଏମିତି କ'ଣ ଡଟ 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 ଚାଲିଲା। ଏପଟେ ସେମିତି -1, ଏପଟେ -2, ଏପଟେ -3, ଏପଟେ -4, ସେମିତି ଡଟ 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 ଚାଲିଲା। ତାହେଲେ ପିଲାମାନେ, ତୁମେ କୁହ, ଏ ଯେଉଁ ପ୍ଲସ୍ ପଟେ ଗଲା ପରେ ଆମେ ଯେତେ ବଡ଼ ସଂଖ୍ୟା ନେବା, ତୁମେ କେତେ ବଡ଼ ସଂଖ୍ୟା କହିବ? ମନେକର ଗୋଟେ 1 ଲାଖ ଡିଜିଟ୍ ବାଲା ଗୋଟେ ସଂଖ୍ୟା କହିବ, ତା ଦେହରେ ଯଦି ପିଲାମାନେ 1 ଲାଖ, 1 ଲକ୍ଷ ସଂଖ୍ୟା ଥବ ବା ଡିଜିଟ୍ ଥବ, ଗୋଟେ ସଂଖ୍ୟା କହିବ, ତା ଦେହରେ ଆମେ ଯଦି 1 ଆଡ଼୍ କରିବା, ତା ପର ସଂଖ୍ୟା ଆସିବ। ତା ପର ସଂଖ୍ୟା ଯେଉଁଟା ଆସିବ, ତୁମେ କହିବ ସେଇଟା ବଡ଼ କି? ନାଇଁ ନାଇଁ, ତା ଦେହରେ ପୁଣି 1 ଆଡ଼୍ କଲେ ତା ପର ସଂଖ୍ୟା ଆସିବ। ତା ମାନେ ସବୁଠାରୁ ବଡ଼ ସଂଖ୍ୟା କେଉଁଟା ଆମେ କହିପାରିବାନି। ସବୁଠାରୁ ବା ଲାର୍ଜେଷ୍ଟ ନମ୍ବର, ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା କେଉଁଟା ଆମେ କହିପାରିବା କି? କହିପାରିବ ସବୁଠାରୁ ବଡ଼ ସଂଖ୍ୟା ବା ଲାର୍ଜେଷ୍ଟ ନମ୍ବର? ମୁଁ କହିବି ପିଲାମାନେ, ଲାର୍ଜେଷ୍ଟ ନମ୍ବର ଗୋଟେ କହିଲ, ତୁମେ କହିପାରିବ? କାହିଁକି କହିପାରିବନି ନା, ତୁମେ ଯେତେ ବଡ଼ ସଂଖ୍ୟା କହିବ, ତା ଦେହରେ 1 ଆଡ଼୍ କରିଦେଲେ ବା 1 ମିଶାଇ ଦେଲେ ସେଇଟା ହେଉଛି ତା ପର ସଂଖ୍ୟା ବାହାରିବ। ତେଣୁକରି କହିହେବ ନାହିଁ, ଲାର୍ଜେଷ୍ଟ ନମ୍ବର କହିହେବ ନାହିଁ। ତ ପିଲେ, କହିହେବ ନାହିଁ, ଯଦି କହିପାରିବନି ତାହେଲେ ଲେଖିବ କେମିତିକା? ଲେଖି ବି ହେବ ନାହିଁ। ତ ସେଥିପାଇଁ ବା ତାକୁ କହିହେବନି ମାନେ ତାକୁ ଡିଫାଇନ୍ କରିହେବ ନାହିଁ। ଯଦି ଡିଫାଇନ୍ କରିହେବ ନାହିଁ, ତା ମାନେ ଲାର୍ଜେଷ୍ଟ ନମ୍ବରଟା ଆମେ କ'ଣ କହିବା? ଅନଡିଫାଇଣ୍ଡ କହିଲେ। ତା ମାନେ କ'ଣ? ଆମେ ଲାର୍ଜେଷ୍ଟ ନମ୍ବରକୁ କହିପାରିବାନି, ଲେଖିପାରିବାନି। ଏଇଥିପାଇଁ ଆମେ ଯେତେ ବଡ଼ ସଂଖ୍ୟା ଲେଖିବା, ତା ଭିତରେ +1 କରିଦେଲେ ତା ପର ସଂଖ୍ୟା ଆସିବ, ଅନଡିଫାଇଣ୍ଡ। ଏଇଗୁଟାକୁ ପିଲାମାନେ ବୈଜ୍ଞାନିକ, ସରି, ମ୍ୟାଥମେଟିସିଆନ୍ ମାନେ ଡିଫାଇନ୍ କରିବା ପାଇଁ ଗୋଟେ ସଂଖ୍ୟା ନେବା ପାଇଁ ବା ଗୋଟେ ସିମ୍ବଲ ଆକାରରେ ତାକୁ ନେବା ପାଇଁ ଚେଷ୍ଟା କଲେ ଆଉ ତା ନାଁ ଦେଲେ କ'ଣ? ଇନଫିନିଟି ଦେଲେ। କ'ଣ ତା ନାଁ ଦେଲେ? ତା ନାଁ ଦେଲେ ଇନଫିନିଟି। ତାପରେ ଆମେ ପିଲେ ଯିବା ମାଇନସ୍ ଇନଫିନିଟି। ଇନଫିନିଟି ବୁଝିଲା ପରେ ହେଲା, ଏଇ ଯେଉଁ ଅନଡିଫାଇଣ୍ଡ ଟର୍ମ ଗୋଟେ ଆସିଲା, ଏତେ ବଡ଼ ସଂଖ୍ୟା, ସେ ବଡ଼ ସଂଖ୍ୟାଟାକୁ ଇନଫିନିଟି ନେଇଗଲା। ତାମାନେ ଇନଫିନିଟି ହେଉଛି ଏତେ ବଡ଼, ତାହା ଭିତରେ ପୃଥିବୀର ସବୁ ସଂଖ୍ୟା ସବୁ କିଛି ରହିଯିବ। ହେଲା, ମାଇନସ୍ ଇନଫିନିଟି କ'ଣ ନା, ମାଇନସ୍ ଇନଫିନିଟି ସେ ସଂଖ୍ୟା ରେଖାର ଯେତେ ଆମେ ପଛକୁ ପଛକୁ ଯିବା, ତାହେଲେ କ'ଣ ତୁମକୁ ପଚରାଯିବ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ତୁମେ କହିପାରିବ? ସବୁଠାରୁ ସାନ ସଂଖ୍ୟା କିଏ? କହିପାରିବ ନାହିଁ। କାହିଁ କହିପାରିବନି ନା, ତୁମେ ଯେତେ ବଡ଼ ସଂଖ୍ୟା କହିବ, ତା ଦେହରୁ 1 ଯଦି ଆମେ ମାଇନସ୍ କରିଦେବା, ତା ପୂର୍ବ ସଂଖ୍ୟା ବାହାରିବ, ତାମାନେ ସିଏ ବି ତାଠାରୁ ସାନ ହେଇଯିବ। ସିଏ ଯେଉଁଟା ବାହାରିବ, ତା ଦେହରୁ -1 ଆଡ଼, ମାନେ -1 ଫେଡ଼ିଦେଲେ ତା ପୂର୍ବ ସଂଖ୍ୟା ବାହାରିବ। ତେଣୁକରି ସବୁଠାରୁ ସାନ ସଂଖ୍ୟା ବା ସ୍ମଲେଷ୍ଟ ନମ୍ବର, ବିଗେଷ୍ଟ, ଆମେ ଲେଖିଦେବା ବିଗେଷ୍ଟ ସ୍ମଲେଷ୍ଟ ନମ୍ବର, ମାନେ ସବୁଠାରୁ, ନାଇଁ ନାଇଁ, ବିଗେଷ୍ଟ ଲେଖିଲେ ଭୁଲ ହେବ, ସ୍ମଲେଷ୍ଟ ନମ୍ବର କହିପାରିବ? କହିପାରିବ ନାହିଁ। ତେଣୁକରି ଯେଉଁଟା କହିପାରିବନି ଆରି ଭଳିକା, ସେଇଟା ବି ହେଲା କ'ଣ? ଅନଡିଫାଇଣ୍ଡ ହେଲା। କାରଣ କହିହେବନି, ଲେଖି ହେବନି। କେମିତି ଲେଖିବ? ତୁମେ ଯେତେ ବଡ଼ ଲେଖୁନ ସଂଖ୍ୟା, ତୁମେ ମନେ ମନେ ଭାବ, ଗୋଟେ ସଂଖ୍ୟା ଭାବ, ତା ଦେହରୁ -1 ଫେଡ଼ିଦେଲେ ତା ପୂର୍ବ ସଂଖ୍ୟା ହେଇଯିବ, ତାମାନେ ସେଇଟା ବି ସାନ। ତ ଏଇଟାକୁ ଡିଫାଇନ୍ କରିବା ପାଇଁ ମାଇନସ୍ ନିଆଲା। ତାଙ୍କୁ ସାର୍ ମାଇନସ୍ କାହିଁକି? ଏଇଥିପାଇଁ ମାଇନସ୍ ପିଲାମାନେ, ଏପଟେ ଆମେ ମାଇନସ୍ ପଟେ ହିଁ ନେଉଛେ, ସେଥିପାଇଁ ମାଇନସ୍ ଇନଫିନିଟି ଆଉ ଇନଫିନିଟି। ଇନଫିନିଟି ହେଉଛି ଏଇଟା, ଇନଫିନିଟି ମାନେ ଏଇଟା ହେଉଛି ପ୍ଲସ୍ ଇନଫିନିଟି, ପ୍ଲସ୍ ପଟେ ଏଇଟା। ତେଣୁକରି ପ୍ଲସ୍ ଇନଫିନିଟି, ପ୍ଲସ୍ ପଟର ଲାଷ୍ଟ ସଂଖ୍ୟା ରହିଲା, ମାଇନସ୍ ଇନଫିନିଟି ମାଇନସ୍ ପଟର ଲାଷ୍ଟ ସଂଖ୍ୟା ରହିଲା। ତ ପିଲାମାନେ, ଏଇଟା କେବେ ହେଲେ ବି ସମାନ ହେବ ନାହିଁ। ମୋ ମତରେ ତୁମେମାନେ ଇନଫିନିଟି ଆଉ ମାଇନସ୍ ଇନଫିନିଟି ଭିତରେ ଯେଉଁ ତୁମର ମନରେ ଡାଉଟ୍ ଥିଲା, ସେ ଡାଉଟ୍ ସବୁ ପିଲେ କ୍ଲିଅର୍ ହେଇଯିବଣି।
ଆମେ ପିଲେ ମର୍ଣ୍ଣିଂରେ ଚେଷ୍ଟା କରୁଛେ ଏଇ ଛୋଟ ଛୋଟ ଭିଡ଼ିଓ, କନସେପ୍ଟ ଭିଡ଼ିଓ ହେଲା, ସେଗୁଡ଼ା ଟିକେ ଅପଲୋଡ଼ କରିବା ପାଇଁ, ଯାହାଦ୍ୱାରା ପିଲାମାନଙ୍କର ନଲେଜ୍ ଟିକେ ଡେଭଲପ୍ କରିବ। ଆଉ ପିଲେ, ତୁମମାନଙ୍କୁ ଭଲ ଲାଗିବ ଯଦି ଭିଡ଼ିଓଟିକୁ ଲାଇକ୍ କରିବ ପିଲାମାନେ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ତା ସହିତ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିବ। ତା ସହିତ ପିଲାମାନେ, ତୁମେ ଯଦି ବର୍ତ୍ତମାନ ଲକଡାଉନ୍ ସମୟରେ ତୁମେ ଯଦି ଜୁମ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ, କାହିଁକି ନା ତୁମର +2 ରେଜଲ୍ଟ, ସରି, ଦଶମ ରେଜଲ୍ଟ ବାହାରିନି, ଜୁନ୍ ମାସ ଲାଷ୍ଟକୁ ବାହାରିବ। ତ ତୁମ ହାତରେ ଆହୁରି ପିଲେ 2 ମାସ ସମୟ ଅଛି। ତୁମେ ଯଦି ଜୁମ୍ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛ, +2 ସାଇନ୍ସ ପିଲାମାନେ ପଢ଼, +2 ସାଇନ୍ସ ପଢ଼ ଯେଉଁମାନେ ଇଚ୍ଛୁକ। ପିଲେ, ଘରେ ସମୟ ବର୍ବାଦ କରିବା ଅପେକ୍ଷା ତୁମେମାନେ ଜୁମ୍ କ୍ଲାସ୍ ଆଉ ୟୁଟ୍ୟୁବରେ +2 ସାଇନ୍ସ ପାଠ ପଢ଼ିବା ବହୁତ ଭଲ ପିଲାମାନେ। ତ ତୁମେ ସମସ୍ତେ ପିଲାମାନେ +2 ସାଇନ୍ସ ପାଇଁ ଜୁମ୍ କ୍ଲାସ୍ ପାଇଁ ଆଟେଣ୍ଡ କର ପିଲାମାନେ। 8093149401 ନମ୍ବରରେ କଣ୍ଟାକ୍ଟ କର। ଏଇଟା ପିଲେ ହ୍ୱାଟ୍ସଆପ୍ ନମ୍ବର, ଫୋନ୍ ନମ୍ବର ସବୁକିଛି, ହ୍ୱାଟ୍ସଆପ୍ ନମ୍ବର, ଫୋନ୍ ନମ୍ବର, ଯିଏ ଯେଉଁଥିରେ ପାରିବ ଫୋନ୍ କରିପାରିବ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କର ପିଲାମାନେ। କଣ୍ଟାକ୍ଟ କରିକି କ୍ଲାସ୍ ଆଟେଣ୍ଡ କର। ତୁମେ ଜାଣିବ କିଛି ନା କିଛି ଶିଖିବାକୁ। ଘରେ ବସିବା ଅପେକ୍ଷା କିଛି ଶିଖିଲେ ହେଉଛି ମୋ ମତରେ ସେଇଟା ନିଶ୍ଚିତ ତୁମକୁ କାମ ଦେବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସର୍ଟ ଭିଡ଼ିଓ ଏଇ ସକାଳ ଟାଇମ୍ରେ ଆମେ ଅପଲୋଡ଼ କରିବା, ଯାହାଦ୍ୱାରା ପିଲାମାନଙ୍କର କିଛି ନଲେଜ୍ ଡେଭଲପମେଣ୍ଟ ହେଇପାରିବ, ପିଲାମାନେ କିଛି ଜାଣିପାରିବେ। ସୋ